ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗାଯିବା ଘଟଣାକୁ ନେଇ ବଢୁଛି ରାଜନୈତିକ ବୟାନବାଜି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଣେ ଉଦ୍ଭ୍ରାନ୍ତ ଯୁବକ ଏସବୁ ପରିସ୍ଥିତି ସୃଷ୍ଟି କଲା। ମୁଖ୍ୟମନ୍ତ୍ରୀଙ୍କ ଗୁଇନ୍ଦା ସଂସ୍ଥା ଫେଲ୍ ମାରିବାର ଏହା ଚରମ ନିଦର୍ଶନ। ଆସନ ପରାଜୟକୁ ସହି ନପାରିବାର ଏହା ଏକ ସୁଆଙ୍ଗ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏପଟେ ବିଜେପିର ଅଭିଯୋଗ ନେଇ ଜବାବ ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଉପନିର୍ବାଚନ ପରାଜୟ ଆଶଙ୍କାରେ ଯେଉଁମାନେ ଆତଙ୍କିତ, ସେମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଆଳ ଖୋଜୁଛନ୍ତି। ଘଟଣାକୁ ଚପାଇ ଦେବା ସହିତ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଚେଷ୍ଟା କରାଯାଉଛି। ଆମେ ଗୁଣ୍ଡାରାଜ ନୁହେଁ, ଶାନ୍ତିରେ ବିଶ୍ୱାସ କରୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକର କୌଣସି ପଲିଟିକାଲ ଲିଙ୍କ ନଥିବା କହିଲେ ପଦ୍ମପୁର ଆଇଆଇସି ଯଶୋବନ୍ତ ପ୍ରଧାନୀ। ସେ କହିଛନ୍ତି, ଅଭିଯୁକ୍ତ କାର୍ତ୍ତିକ ମେହେର ଘର ପଦ୍ମପୁର ଥାନା ବୁଦ୍ଧାପାଲି। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ପିଲା। 2014ରେ ଅଣ୍ଡାମାଡ଼ ନେଇ ତା ନାଁରେ ଅଭିଯୋଗ ଥିଲା। ସାଧାରଣ ଚାଷୀ ପରିବାର ପିଲା, କିଛି ପଲିଟିକାଲ ଲିଙ୍କ ନାହିଁ। କାର୍ତ୍ତିକ ବିଜେପି କର୍ମୀ ବୋଲି ଗତକାଲି ଅଭିଯୋଗ କରିଥିଲା ବିଜେଡି। ଅଶୋକ ପାଣିଗ୍ରାହୀ ଓ ଅନ୍ୟ ଦୁଇ ଜଣ ବ୍ୟକ୍ତି କିଶୋର ବହିଦାର ଓ ଲୋକନାଥ ପଟେଲ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିବାକୁ କହିଥିଲେ ବୋଲି ଅଭିଯୁକ୍ତ କାର୍ତ୍ତିକ ମେହେର କହିଥିବା ଗତକାଲି ବରଗଡ଼ ସଦର ଏସ୍ଡିପିଓ ସୁରେଶ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଅଶୋକ ପାଣିଗ୍ରାହୀ ଆଜି ଏ ଅଭିଯୋଗକୁ ଅସତ୍ୟ ଏବଂ ଭିତ୍ତିହୀନ ବୋଲି ଦର୍ଶାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯଦି ଦେଖିବା ସେପଟେ ମାନେ ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ ପୁରା କମ୍ପୁଛି ବର୍ତ୍ତମାନ କ୍ୟାମ୍ପନିଂରେ, କିନ୍ତୁ ଏପଟେ ବୟାନବାଜି ରାଜଧାନୀ ପ୍ରତିଫଳନ, ସେଠି ଯାହା ଯାହା ଘଟଣା ଘଟୁଛି ତାର ପ୍ରତିଫଳନ ରାଜଧାନୀରେ। ପ୍ରଥମେ ଯଦି ଆରମ୍ଭ କରିବା ଚପଲ ଫିଙ୍ଗା ଘଟଣାକୁ ନେଇ, ଏସ୍ଡିପିଓ, ସଦର ଏସ୍ଡିପିଓ ଏବଂ ଆଇଆଇସି ପଦ୍ମପୁର ତାଙ୍କ କଥାରେ ତାଳମେଳ ନାହିଁ, ଯାହାକୁ ନେଇ ବିଜେଡି ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି।
ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ କଥାକୁ ଯଦି ଆପଣ ତର୍ଜମା କରିବେ, ଗତକାଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ର ଏସ୍ଡିପିଓ ଯାହା କହିଥିଲେ ଯେ କାର୍ତ୍ତିକ ମେହେର ଯିଏ ଚପଲ ଫିଙ୍ଗିଥିଲେ ସେ ତିନି ଜଣଙ୍କ ଇଙ୍ଗିତରେ ଚପଲ ଫିଙ୍ଗିଥିଲେ ଏବଂ ସେ ତିନି ଜଣଙ୍କ ନାଁ ମଧ୍ୟ ସେ କହିଥିଲେ ବରଗଡ଼ ଏସ୍ଡିପିଓ। କିନ୍ତୁ ସେ ତିନି ଜଣଙ୍କ ଭିତରୁ ଯେଉଁ ତିନି ଜଣଙ୍କ ନାଁ କହିଥିଲେ, ଜଣେ ହେଉଛନ୍ତି ଅଶୋକ ପାଣିଗ୍ରାହୀ, ଆଉ ଦୁଇ ଜଣ ଯୁବକ ଯେଉଁମାନଙ୍କର ନାଁ ହେଉଛି କିଶୋର ବହିଦାର ଏବଂ ଲୋକନାଥ ପଟେଲ। କିନ୍ତୁ ଆଜି ତାର ଠିକ୍ ଉଲ୍ଟା କଥା କହିଛନ୍ତି ପଦ୍ମପୁର ଆଇଆଇସି। ତାଙ୍କ କହିବା କଥା ସେ ଯେଉଁ ଯୁବକ ସେ ଆଡ଼ବାୟା କିସମର ଏବଂ ତାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ। ତେଣୁ ପୋଲିସର ଦୁଇ ବରିଷ୍ଠ ଅଧିକାରୀଙ୍କ କଥାରେ ତାଳମେଳ ନ ରହିବା ଗୋଟିଏ କଥା ସ୍ପଷ୍ଟ କରୁଛି, ଆ ଭିତରେ କେଉଁଠି ନା କେଉଁଠି ରହସ୍ୟ ରହିଛି ଏବଂ ସେ ରହସ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ ବୟାନବାଜି।
ତାହେଲେ ଶାନ୍ତିଭୂଷଣ, ଯୋଉ ବିଜେପି ଅଭିଯୋଗ କରୁଛି କି ବିଜେଡି ହିଁ ଏସବୁ କାମ କରେଇଛି ବୋଲି କହିକି, ତାହେଲେ କୋଉଠି ନା କୋଉଠି ସତ ପ୍ରମାଣିତ ହେଉଛି କି?
ହଁ, ମୁଁ ସେ କଥା ହିଁ କହିବା ପାଇଁ ଚାହୁଁଛି। ଏଇ ଯେଉଁ ରହସ୍ୟକୁ ନେଇକି ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଯେ ପ୍ରକୃତରେ ଏଇ ଯେଉଁ ଉଦ୍ଭ୍ରାନ୍ତ ଯୁବକ ବା ଆଡ଼ବାୟା ଯୁବକ କହୁଛନ୍ତି ତାର ପୂର୍ବ କାର୍ଯ୍ୟକଳାପ ମଧ୍ୟ କିଛି ଆଜି ବିଜେପି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ରେ ପୀତାମ୍ବର ଆଚାର୍ଯ୍ୟ ଯେ ଦଳର ମୁଖପାତ୍ର ସେ କିଛି ଭିଡ଼ିଓ ମଧ୍ୟ ଦେଖାଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସେଇ ଯୁବକ ପୂର୍ବରୁ ମଧ୍ୟ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ରହିଛି ଛାତ ତା ଉପରେ ଠିଆ ହୋଇ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଆଉ ଗୋଟିଏ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯିବା ସମୟରେ ସେ ତଳେ ଠିଆ ହୋଇ କଳା ପତାକା ଦେଖାଉଥିଲେ, ଅଣ୍ଡାମାଡ଼ କରିବା କେସ୍ ମଧ୍ୟ ତାଙ୍କ ନାଁରେ ଅଛି 2014ରେ। ତ ଏସବୁ ଘଟଣା ସ୍ପଷ୍ଟ କରୁଛି ସେ ଯେଉଁ ଯୁବକ ତାର ମାନସିକ ସ୍ଥିତି ବୋଧ ହୁଏ ଠିକ୍ ନଥିଲା, ଆଡ଼ବାୟା କିସମର ଯାହା ପଦ୍ମପୁରର ଆଇଆଇସି କହୁଛନ୍ତି ବୋଧ ହୁଏ ସେୟା ଥିଲା। କିନ୍ତୁ ଏସବୁ ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଜୁଏଲ ଓରାମ ମଧ୍ୟ ଅଭିଯୋଗ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ତାର ପ୍ରତି ଜବାବ ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଯେ ସେ କହିଛନ୍ତି ଯେ ଉଦ୍ଭ୍ରାନ୍ତ ଯୁବକ ଏସବୁ ପରିସ୍ଥିତି ସୃଷ୍ଟି କଲା, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁଇନ୍ଦା ସଂସ୍ଥା ଅଛି ତାହା ଫେଲ୍ ମାରିବା ଚରମ ନିଦର୍ଶନ।
ଫେଲ୍ ମାରିଛି।
ତ ଆସନ ପରାଜୟକୁ ସହି ନପାରି ବିଜେଡ଼ି ଏକଥା କହୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ତାର ଜବାବରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ତାର ପାଲଟା ଜବାବ ଦେଇଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା ସେମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଆଳ କରି ଏସବୁ ଘଟଣା ବିଜେପି କରିଛି ଏବଂ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା କରାଯାଉଛି, ଏକଥା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତ ମୋଟ ଉପରେ କହିବାକୁ ଗଲେ ଗୋଟିଏ ପଟରେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏମାନେ ଅଭିଯୋଗ କରୁଛନ୍ତି ଯେ ଘଟଣା ଯେଉଁ ଘଟିଛି ତା ପଛରେ କେଉଁଠି ନା କେଉଁଠି ବିଜେଡ଼ିର ହାତ ରହିଛି। ଏବଂ ଏପଟେ ମଧ୍ୟ ଯେଉଁ କଥା ଆପଣ ପ୍ରଥମରୁ ହିଁ କହୁଥିଲେ, ବିଜେପୁରରେ ତାତି ଏବଂ ତାର ପ୍ରତିଫଳନ ରାଜଧାନୀରେ ମଧ୍ୟ ପ୍ରତୀୟମାନ ହେଉଛି ଏବଂ ଏଠି ମଧ୍ୟ ବିଜେଡ଼ି ତରଫରୁ ଆଜି ବିଜେଡ଼ିର ନେତାମାନେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ଭୁବନେଶ୍ୱରରେ। ଏବଂ ଏ ଯେଉଁ କଥା, ଏଇ ଗୋଟିଏ କଥା କେବଳ ଚପଲ ଘଟଣା ନୁହେଁ, ଟଙ୍କା ଘଟଣାକୁ ନେଇ ଯେଉଁ ଟଙ୍କାର ବ୍ୟବହାରକୁ ନେଇକି ମଧ୍ୟ ତୁ ତୁ ମେ ମେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ବିଲକୁଲ ଶାନ୍ତିଭୂଷଣ, ଯଦି ନୋଟ୍ ନାଟ ଗୋଟେ ପଟେ ସରିନି, ପୁଣି ଆସିଗଲା ଚପଲ ରାଜନୀତି।
ହଁ, ହୁଁ ହୁଁ
ନା ଯେମିତି ଲାଗୁଛି ବିଜେପୁର ପ୍ରସଙ୍ଗରୁ ହଟିକି ବର୍ତ୍ତମାନ ସବୁ ଏ ପ୍ରସଙ୍ଗକୁ ଚାଲି ଆସିଛି, ଯୋଉଥିପାଇଁକା ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ନୋଟ୍ ନାଟକୁ ନେଇକି ତୁ ତୁ ମେ ମେ ଚାଲିଥିଲା ବେଳେ ଚପଲ ରାଜନୀତି ସେତେବେଳେ ପଶି ଆସିଛି, କିନ୍ତୁ ନୋଟ୍ ନାଟର ସରିନି, କାରଣ ଆଜି ମଧ୍ୟ ବିଜେପି ତରଫରୁ ଅଭିଯୋଗ କରାଯାଇଛି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି ଭୁବନେଶ୍ୱରରେ, ସେଇଠି ତିନୋଟି କଳା ଆଟାଜରେ ଗତକାଲି ଏକ ପାଜେରୋ, କଳା ପାଜେରୋରେ ଟଙ୍କା ଯାଇଥିଲା ଏବଂ ସେଇଠି ରହିଥିଲା ଏବଂ ସେଇଠୁ ଟଙ୍କା ବିଜେପୁରକୁ ଯାଉଛି, ନିର୍ଦ୍ଦିଷ୍ଟ ପ୍ରମାଣ ତାଙ୍କ ପାଖରେ ଅଛି। ସେଇଥିପାଇଁ ସେମାନେ ସିଓଙ୍କ ଅଫିସକୁ ଯାଇଥିଲେ, ଅଭିଯୋଗ କରିଥିଲେ। ତାପରେ ସେମାନେ ଆସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁ ରହିଛି ତା ସାମ୍ନାରେ ମଧ୍ୟ ଧାରଣା ଦେଇଥିଲେ।
କିଛି ସମୟ ପରେ ପୋଲିସ ସେମାନଙ୍କୁ ଘଉଡ଼ାଇ ଦେଇଥିଲା ଏବଂ ସେମାନଙ୍କୁ ଗିରଫ କରିଥିଲା। ତ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ବିଜେପୁରର ରାଜନୀତି ରାଜଧାନୀରେ ପ୍ରତୀୟମାନ ହେଉଛି ଏବଂ ରାଜଧାନୀରେ ମଧ୍ୟ ଏ ତାତି ବହୁତ ଅନୁଭୂତ ହେଉଛି, ଯେହେତୁ ମୁହାଁମୁହିଁ ହେଉଛନ୍ତି ଉଭୟ ବିଜେଡି ବିଜେପି ବିଜେପୁରରେ ଏବଂ ଭୁବନେଶ୍ୱର ରାଜଧାନୀରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।